ହ୍ୟାଲୋ, ହାଇ, ନମସ୍କାର। ଆଜି ମୁଁ ଆଉ ଗୋଟେ ବ୍ଲଗ ନେଇକି ଆସିଗଲି ଆପଣମାନଙ୍କୁ। Welcome back to another new video. ଆଉ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓଟା ମୋର ପର୍ସର ଯୋଉ ଭିଡ଼ିଓଟା ମୁଁ କରିଥିଲି, ସେଇଟା ବହୁତ ଲୋକଙ୍କୁ ବହୁତ ଭଲ ଲାଗିଛି। ସୋ ସେଥିପାଇଁ thank you. ଆଉ ମୁଁ ସେଥିପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସୁଛି, ଯୋଉଟା କି ରିଲେଟେଡ୍ ଟୁ ସପିଂ ଅଲସୋ। ଆଉ ୟୁକେରେ କ'ଣ ହୁଏ ନା, ଖ୍ରୀଷ୍ଟମାସ ଦିନ ଯୋଉଟା 25 ଡିସେମ୍ବର ଖ୍ରୀଷ୍ଟମାସ ଡେ, ସେଦିନ ତ ପୁରା ହଲିଡେ ହିଁ ଥାଏ। ସବୁ ଦୋକାନ ବଜାର, ଖାଇବା, ମିନ୍ସ ଏଭ୍ରି ସବୁ ଜିନିଷ ହଲିଡେ ସେଦିନ। କିଛି ଦୋକାନ ବି ଏଠି ଖୋଲା ନଥାଏ। ତ ପୁରା ଫ୍ୟାମିଲି ଡେ ସେଟା, ସମସ୍ତେ ଘରେ ସେଲିବ୍ରେଟ କରନ୍ତି। ଆଉ ତା ପର ଦିନଟା ହଉଛି 26 ଡିସେମ୍ବର, ଯୋଉଟା କି ୟୁକେରେ ବକ୍ସିଂ ଡେରେ ସେଲିବ୍ରେଟ କରନ୍ତି। ଆଜ ବକ୍ସିଂ ଡେ ଗୋଟେ ଦିନ। ସେଦିନ କ'ଣ କରନ୍ତି ନା, ରିଚ୍ ପିପୁଲ ମାନେ ନିଡି ପିପୁଲ ମାନଙ୍କୁ ଗିଫ୍ଟ ଦିଅନ୍ତି। ତାଙ୍କର ସେଇଟା old tradition. But now days କ'ଣ ହେଲା ନା, ସେଇଟା କନଭର୍ଟ ହେଇ ହେଇ ଗୋଟେ ନ୍ୟୁ ଟାଇପର ହେଇଯାଇଛି। କ'ଣ ନା, ସବୁ ସପ୍ ଆଉ ସପିଂ ମଲରେ ସେଲ୍ ପଡୁଛି, ତ ବହୁତ ଦୋକାନ ଭିଡ଼। ଏଭ୍ରିବଡି ଖ୍ରୀଷ୍ଟମାସ ଦିନ ସମସ୍ତେ ଘରେ ଥାନ୍ତି ଆଉ ତାପରେ ଦିନ ସମସ୍ତେ ବାହାରି ଯାଆନ୍ତି ସପିଂ କରିବାକୁ। ଆଉ ଦୋକାନ ବଜାର ଯୋଉ ଭିଡ଼ ସେଦିନ, ଆଉ କୁହନ୍ତୁନି। ତ ସେଇଦିନ କ'ଣ ହେଇଥିଲା ନା, ଆମେ ବି ଯାଇଥିଲୁ ସପିଂ କରିବାକୁ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି because ବହୁତ ଥର ଭିଡ଼ ହେଇଛି, ସବୁ ସପ୍ ବହୁତ ଭିଡ଼। ଆଉ ସ୍ପେଶାଲି ଏସିଆନ ମାନେ ସପିଂ କହିଲେ ପୁରା ପାଗଳ ହେଇଯାଉଛନ୍ତି। ଆଉ ଆମେ ବି ଯାଇଥିଲୁ, ବଟ୍ ମୋର କିଛିଟା ଜିନିଷ ଥିଲା କିଣିବାର, ତା ଦେହରୁ କିଛିଟା ମୁଁ ପାଇଲି, କିଛିଟା ମୁଁ ପାଇଲିନି। Because ମୁଁ ଗୋଟେ ଷ୍ଟାଣ୍ଡ ମିକ୍ସର କିଣିବି ବୋଲି ଭାବିଥିଲି, ବଟ୍ ମୁଁ ଯୋଉଟାକୁ ଅନେଇଥିଲି ସେଲ୍ରେ ବି ପଡ଼ିଲା, କିନ୍ତୁ ସେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ମୁଁ ପାଇଲୁନି ଆମେ। ବଟ୍ ମୁଁ କେତେଟା ସପିଂ ବି କରିଛି ସେଦିନ, ମେନଲି ହୋମ୍ ଜିନିଷ, ତ ସେଇଟାକୁ ବି ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ସୋ ହୋପଫୁଲି ଆପଣମାନଙ୍କୁ ଏଇ ବ୍ଲଗଟି ଭଲ ଲାଗିବ। ଗୋଟେ ନ୍ୟୁ ଟାଇପ୍ର ଭିଡ଼ିଓ ମୁଁ ଆଣିଛି ଆଉ ମୋର ବକ୍ସିଂ ଡେ ସପିଂ। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ କରିବା। ମୁଁ ଆଗ ଦେଖୁଛି ଆପଣମାନଙ୍କୁ। ମୁଁ କିଛିଟା ଡୁଭେ କଭର ମୋର ଥିଲା ପ୍ଲାନ୍ କିଣିବାର। ଡୁଭେ କଭର ୱିଣ୍ଟର ପାଇଁ, ଯୋଉଟାକି ସମର ପାଇଁ ଟିକେ ପତଳା ପତଳା ଡୁଭେ ମୁଁ ୟୁଜ୍ କରେ ଡୁଭେ କଭରଟା, ବଟ୍ ମୁଁ ୱିଣ୍ଟର ପାଇଁ ଟିକେ ମୋଟା ମୋତେ ଏବେ ଦରକାର ହେଉଛି, because ଏ ବର୍ଷ ବହୁତ ଥଣ୍ଡା ପଡ଼ିଲାଣି ଆଉ କଣ୍ଟିନ୍ୟୁଅସ୍ ମାଇନସ୍ରେ ରହୁଛି ବି 4-5 ବହୁତ ଦିନ ହେଲାଣି। ତ ୱିଣ୍ଟରର ଡୁଭେ କଭର ମୋର ଥିଲା ପ୍ଲାନ୍ କିଣିବାର, ଆଉ ସେଇଟା ମୁଁ ଯାଇଥିଲି କିଣିଥିଲି। ଡନଲମରୁ କିଛିଟା ଆଣିଛି ଆଉ ନେକ୍ସଟରୁ କେତେଟା ଆଣିଛି ମୁଁ ଦେଖୁଛି ଆପଣଙ୍କୁ। ଏଇଟା ଗୋଟେ ମୁଁ ଆଣିଛି, ଦେଖନ୍ତୁ, ଖ୍ରୀଷ୍ଟମାସ ଉପରେ। ଆଉ ଏଇଟା ପୁରାର ଇଏଟା ହଉଛି ଫରି ଫରି ଟାଇପର। ଦେଖନ୍ତୁ, ଟିକେ ଜାଣିପାରିବେ କେମିତିଆ ମ୍ୟାଟେରିଆଲ। ଏଇ ଟାଇପର ଆସିବ ଏଇଟା ଖ୍ରୀଷ୍ଟମାସ ଥିମ୍ ଉପରେ। ଏଇଟା ମୁଁ ଜେନେରାଲି ଆଣିଛି ମୋ ପୁଅର ତା ବେଡ୍ ପାଇଁ। ଆଉ ହ୍ୱାଇଟ୍ କଲର, ହ୍ୱାଇଟ୍ରେ ବ୍ଲୁ ଅଛି, ସୋ ତାକୁ ଭଲ ଲାଗିବ, ତ ସେଥିପାଇଁ ମୁଁ ଏଇଟା ଗୋଟେ ନେଇକି ଆସିଛି। ତ କେମିତି ଲାଗିଲା ଆପଣମାନଙ୍କୁ କହିବେ କମେଣ୍ଟରେ। ଥରେ ଏଇଟା ଆଣିଲେ ବହୁତ ଦିନ ୟୁଜ୍ ହବ। ଏବେ ରହିଲା ବି ଏଇଟା, ସୋ ନେକ୍ସଟ ଇୟର ବି ୟୁଜ୍ ହେଇପାରିବ। ବଟ୍ ଏବେ ତ ଆମର ୱିଣ୍ଟର ଷ୍ଟାର୍ଟ ହିଁ ହେଲା କହିଲେ, ମାନେ ମେନ୍ ୟୁକେ ୱିଣ୍ଟର ହଉଛି ଜାନୁଆରୀ, ଫେବୃଆରୀ, ଏଇ 2 ମାସ ହିଁ ବେଶୀ ଥଣ୍ଡା ପଡେ। ଡିସେମ୍ବର ପର୍ଯ୍ୟନ୍ତ ତ ସେମିତି ପଳେଇ ହିଁ ଯାଏ ଖ୍ରୀଷ୍ଟମାସ, ଆଉ ମାନେ ଅପ୍ ଡାଉନ୍ ହଉଥାଏ ଟେମ୍ପରେଚର। ତ ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଆଣିଛି ଆମ ବେଡରୁମ୍ ପାଇଁ। ସେଇଟା ଆପଣଙ୍କୁ କେମିତି ଲାଗିଲା କହିବେ, କାରଣ ମୋ ହଜବେଣ୍ଡ ବୁନୁକୁ ଜମା ଭଲ ଲାଗିଲାନି, ବଟ୍ ମୁଁ କହିଲି ନାଇଁ, ମତେ ଏଇଟା ବହୁତ ଭଲ ଲାଗୁଛି, ମୁଁ ନେବି। ତ ସେଥିପାଇଁ ଧରିକି ଆସିଲି। ଦେଖନ୍ତୁ ଆର କଲରଟା, ଏଇଟା ଯୋଉ ମେହେନ୍ଦି କଲର ଟାଇପର ହେଇଛି। ଖୋଲୁନି ଆଉ, because ଖୋଲିଲେ ମତେ ପୁଣି ଭାଙ୍ଗିବାକୁ ପଡିବ। ଏଇଟା ଏକ୍ଜାକ୍ଟଲି ସେଇ ଡୁଭେ କଭର, ଦିଟା ପିଲୋ କେସ୍ ଅଛି ଆଉ ଡୁଭେ କଭର ଅଛି। ଏଇଟା ବି ୱିଣ୍ଟର ପାଇଁ ମୋଟା ମୋଟା ଅଛି ପୁରା। ଆ କଲରଟା କେମିତି ଲାଗିଲା କୁହନ୍ତୁ। ୟାର ଆଉ ଗୋଟେ କଲର ଥିଲା, ଗୋଟେ ଥିଲା ଗ୍ରୀନ ଆଉ ଗୋଟେ ଥିଲା ବର୍ଗଣ୍ଡି ଟାଇପର, ଯୋଉ ରେଡିଶ ଟାଇପର ଗୋଟେ କଲର ଥିଲା। ବଟ୍ ମତେ ଏଇଟା ଭଲ ଲାଗିଲା ଆଉ ଏଇଟା ମୁଁ ନେଇକି ଆସିଲି। ଆଉ ଏଇଟା ଆଣିଛି ମୋ ପୁଅ ରୁମ୍ ପାଇଁ, ବ୍ଲୁ। ଏଇଟା ବି ଦେଖନ୍ତୁ, ଆର ମ୍ୟାଟେରିଆଲଟା ବି ସେଇଭଳିଆ ଟିକେ ସାଇନି ଅଛି, ସାଇନି ଟାଇପର। ଆଉ ୟାର ମ୍ୟାଟେରିଆଲଟା ବି ସେଇ ଟାଇପର ୱିଣ୍ଟର ପାଇଁ। ଆଉ ୟାର ଏଇଟା ଫଟୋରେ ଦେଖନ୍ତୁ କେମିତି ଦେଖାଯିବ ଏଇଟା, ଏଇ ଟାଇପର।
ଲିଡୁନକୁ ଆକ୍ଚୁଆଲି ଏଇଟା ହିଁ ଭଲ ଲାଗିଲା, ବଟ୍ ମୁଁ ସବୁ ହ୍ୱାଇଟ୍ଟା ବି ଆଣିଛି, କାରଣ ତା ରୁମ୍ ଡୁବେ କଭର ଟିକେ ଖରାପ ହେଇଗଲାଣି। ଯୋଉମାନେ ମତେ ଜାଣିଥିବେ ଜାଣିଥିବେ, ମତେ ଡୁବେ କଭର କିଣିବାକୁ ବହୁତ ଭଲ ଲାଗେ, because ମତେ ବହୁତ ଚେଞ୍ଜ କରିକି ଡୁବେ କଭର ଆଉ ବେଡସିଟ୍ ପକେଇଲେ ମତେ ଭଲ ଲାଗେ। ଏଠି ତ ବେଡସିଟ୍ ତ କିଛି ଭଲ ମିଳେନି, ମାନେ ସବୁ plain colour, white, blue, pink, ପୁରା ଏମିତି। ତ ମେନଲି ଯଦି ସଜେଇବାକୁ ଡିଜାଇନ ଚାହୁଁଛନ୍ତି, ତାହେଲେ duvet cover, variety of duvet cover ହିଁ କିଣିବେ। ଦେଖନ୍ତୁ, ସେଇଗୁଡ଼ା ସବୁ ସେଲରେ ମୁଁ କିଣିଛି, ଫୁଲ ପ୍ରାଇସ୍ ଦେଇକି କିଛି ନୁହେଁ। ଆଉ ସକାଳୁ ଉଠିକି ଯାଇକି ଗୁଡୁକୁ ଉଠେଇକି ନେଇକି ଯାଇକି କିଣିକି ନେଇକି ଆସିଛୁ। ବହୁତ ଭିଡ଼ ହେଇଥିଲା ଦୋକାନ, ତଥାପି ଆମେ ପାଇଗଲୁ ଷ୍ଟକ୍। ଆଉ ତାପରେ କୁସନ ଦିଟା ଆଣିଲି ଲିଭିଂ ରୁମ୍ ପାଇଁ। କୁସନ ଗୁଡ଼ା ଆକ୍ଚୁଆଲି ବହୁତ ପୁରୁଣା ହେଇଗଲାଣି, ତ ସେଥିପାଇଁ ଦିଟା କୁସନ ଆଣିଛି, ଏଇଭଳିଆ ସେମ୍ ଟାଇପର ଦିଟା। ଆଉ ଏଇଟା ହଉଛି ୟେଲୋଇସ୍ ଅରେଞ୍ଜ ହ୍ୱାଇଟ୍ ଟାଇପର ଲିଭିଂ ରୁମ୍ ପାଇଁ। ଏଇଟା ନେକ୍ସଟ ରୁମ୍ ଆଣିଛି, ନେକ୍ସଟ ଗୋଟେ ସପ୍। ଯୋଉମାନେ ୟୁକେ ରହିଥିବେ ଜାଣିଥିବେ। ନେକ୍ସଟ ରୁମ୍ ଏଇ ଦିଟା ହିଁ ଆଣିଲି। ଆଉ ଗୋଟେ ଆଣିଛି, ଭାବିବେ କେତେ ଆଣିଛନ୍ତି। ନାଇଁ, ମୁଁ ଆହୁରି ଗୋଟେ ଆଣିଛି, ଯୋଉଟା କି ମତେ ଏଇଟା ଆକ୍ଚୁଆଲି ମତେ ବହୁତ ଭଲ ଲାଗିଥିଲା, ପିଙ୍କ କଲରଟା। ତ ଏଇଟା ବି ସେଲରେ, ବଟ୍ ଏଇଟା ଆମେ ନେକ୍ସଟ ଆଣିଲୁ। ସେଇ ଦିଟା ମୁଁ ଆଗରୁ ଗୋଟେ ଡନଲମରୁ ଆଣିଛି, ଆଉ ଏଇଟା ମୁଁ ନେକ୍ସଟ ଆଣିଛି। ଏଇଟା ବି ସେଇ ହ୍ୱିଲ୍ ଟାଇପର। ଆଉ ଫଟୋଟା ଦେଖାଉଛି ରୁହନ୍ତୁ, ଏଇ ଟାଇପର ପଳେଇ ଆସିବ। ଏଇଟା ବି ୱିଣ୍ଟର ପାଇଁ, ବଟ୍ ଏଇଟା ସମରରେ ପକେଇ ପାରିବେ। ଏଇଟା ଏତେ ମୋଟା ନାହିଁ ନା, ବଟ୍ ଠିକ ଅଛି। ବଟ୍ ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଟିକେ ସାଇନି ଅଛି, ଦେଖନ୍ତୁ, ଟିକେ ସାଇନ୍ ଅଛି, ସାଇନି ସାଇନି ଟାଇପର। ଆଉ ବହୁତ ବଢିଆ ଲାଗିବ ପକେଇଲେ, ପିଙ୍କ ପିଙ୍କ ଟାଇପର। ମତେ ଟିକେ ପିଙ୍କ କଲର ବେଶୀ ଭଲ ଲାଗେ, ତ ଏଇଟା ବି ଗୋଟେ ନେଇକି ଆସିଲୁ ବେଡିଂ। ନେକ୍ସଟ ଦେଖଉଛି, ଯାହା ଯାହା କିଣିଲି ସବୁ ଦେଖଉଛି ହେଲା, ଆପଣମାନେ ଖରାପ ଭାବିବେନି କି ଏଗୁଡା କଣ ଦେଖଉଛି। ବଟ୍ ଏଇଟା ମୁଁ ଆଣିଛି ଗୋଟେ ବାଥ ଟାୱେଲ। ଦେଖନ୍ତୁ, ଏଇଟା ବି ଖ୍ରୀଷ୍ଟମାସ ଥିମ୍ ପାଇଁ, ଲିଡୁନ ପାଇଁ ମେନଲି ମୁଁ ଆଣିଛି ଖ୍ରୀଷ୍ଟମାସ ଥିମ୍ରେ। ବହୁତ ସୁନ୍ଦର ହେଇଛି ଏଇଟା, ଦେଖନ୍ତୁ, ଆର ସାଣ୍ଟା ଅଛି। ଏଇଟା ତା ପାଇଁ ଆଣିଛି। ତାର ବି ସବୁ ଟାୱେଲ ଗୁଡା ଟିକେ ୟୁଜ କରି କରି ଖରାପ ହେଇଗଲାଣି, ତ ତା ପାଇଁ ମୁଁ ଏଇ ଟାୱେଲଟା ନେଇକି ଆସିଛି। ଏଇଟା ନେକ୍ସଟରୁ। ତାପରେ ଆଉ ଗୋଟେ ଏଇଟା ଆଣିଛି, ଏଇଟା ହଉଛି ବିଚ୍ ଟାୱେଲଟା। This is a beach towel. ଦେଖନ୍ତୁ, ଏଇ ଟାଇପର ଅଛି। ବିଚ୍ ଟାୱେଲଟା ଆକ୍ଚୁଆଲି ଟିକେ ପତଳା ଥାଏ, ଦେଖନ୍ତୁ, ବୁଝିପାରିଲେ? ଆଉ ବାଥ ଟାୱେଲ ଗୁଡା ଟିକେ ମୋଟା ଥାଏ ଘରେ ୟୁଜ କରିବାକୁ। ଆଉ ଗୋଟେ ଆଣିଛି ଟେବଲ କ୍ଲଥ। ତ ଟେବଲ କ୍ଲଥଟା ଦେଖନ୍ତୁ, this one, blue colour. କାହାକୁ ଭଲ ଲାଗିଲା କହିବେ ଟେବଲ କ୍ଲଥଟା। ଆହୁରି ବହୁତ ପ୍ରକାର ଟେବଲ କ୍ଲଥ ଥିଲା, ବଟ୍ ଜେନେରାଲି ଖ୍ରୀଷ୍ଟମାସ ଥିମ୍ରେ ହିଁ ବେଶୀ ଥିଲା। ସୋ ମୁଁ ସେଥିପାଇଁ ଖ୍ରୀଷ୍ଟମାସ ଥିମ୍ ଆଣିଲି, because Christmas ତ ସରିଗଲାଣି, ଆଉ ଖ୍ରୀଷ୍ଟମାସ ଥିମ୍ର ଆଣିକି କିଛି ଲାଭ ନାହିଁ, ପୁଣି ନେକ୍ସଟ ଇୟର ପାଇଁ ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇ ବ୍ଲୁ କଲରଟା ନେଇକି ଆସିଲି। ମତେ ଟିକେ ଡାଇନିଂରେ ଟିକେ ଟେବୁଲ କ୍ଲଥଟା ଚେଞ୍ଜ କରି ପକେଇଲେ ବେଶୀ ଭଲ ଲାଗେ, ଆଉ ନେକ୍ସଟ ଟେବୁଲ କ୍ଲଥଟା ବହୁତ ଭଲ ପଡ଼େ। ଆଉ ମୁଁ ସେଥିପାଇଁ ଟେବୁଲ କ୍ଲଥ ଜେନେରାଲି ନେକ୍ସଟ ହିଁ କିଣେ, ଆଉ ଟିକେ ମ୍ୟାକ୍ସ ବେଳେ ବେଳେ କିଣେ, ବଟ୍ ନେକ୍ସଟ ଟେବୁଲ କ୍ଲଥ ହିଁ ମୁଁ ସବୁବେଳେ କିଣେ। ଆର କ୍ୱାଲିଟି ବି ବହୁତ ବଢିଆ। ଏମିତି ଲାଗୁଛି, ଆପଣମାନେ କହିବେ ମୋ ଚଏସ୍ ସବୁ। ଆଉ ଗୋଟେ, ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖୁଛି ଲାଷ୍ଟ। ମୁଁ ଏଇଟା ଆକ୍ଚୁଆଲି ମୁଁ ପୁରା ଲାଷ୍ଟରେ ପାଇକି ନେଇକି ଆସିଲି। ଏଇଟା ହଉଛି ଲିପ୍ ଟିଣ୍ଟ। ଏଇଟା ବି ସେଲରେ ହିଁ ମୁଁ ଆଣିଛି। Lip balm duo, tinted lip balm. ମୁଁ ଏଇଟା ଖୋଲିନି, ବଟ୍ ଭାବୁଛି ଖୋଲିବି, ଦେଖେଇବି ଆପଣମାନଙ୍କୁ। ଲିପ୍ ଟିଣ୍ଟ, ମୁଁ ଏଇଟା କେବେ ବି ଟିଣ୍ଟ ୟୁଜ କରିନି ଲିପ୍ ବାମ୍ଟା, କିନ୍ତୁ ଏବେ ବହୁତ ଚାଲିଛି, ମୁଁ ଦେଖୁଛି ବହୁତ ରିଲ୍ ଆଉ ଲୋକମାନେ ଲଗଉଛନ୍ତି ବହୁତ, ଆଉ ରାତିରେ ଲଗେଇକି ବି ଶୋଇବା ପାଇଁ। ଆଉ ସେଥିପାଇଁ ମୁଁ ଏଇଟା ଗୋଟେ ନେଇକି ଆସିଲି, ସେଲରେ ବି ମତେ ମିଳିଲା। ଆଉ ସୋ ଏଇଟା ଦେଖୁଛି କେମିତିଆ, ଦିଟା କଲର ଅଛି tinted lip balm. So first ଗୋଟେ, I think ଗୋଟେ କଲର ଅଛି ନେଚୁରାଲ, ଗୋଟେ ନେଚୁରାଲ ଆଉ ଗୋଟେ ଅଛି ମିଡନାଇଟ୍ ଚେରି। ଗୋଟେ ହଉଛି ମିଡନାଇଟ୍ ଚେରି ଆଉ ଗୋଟେ ହଉଛି ନେଚୁରାଲ। ସୋ ଏଇଟା ହଉଛି ବୋଧେ ମିଡନାଇଟ୍ ଚେରି।
ବଢ଼ିଆ ଦେଖାଯାଉଛି ପୁରା ଚକୋଲେଟ। ତ ମୁଁ ୟୁଜ୍ କଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ରିଭ୍ୟୁ। ଆଉ ନ୍ୟାଚୁରାଲ କଲରଟା ମୁଁ ଦେଖୁଛି। This is natural. Next ମୁଁ ଏଇଟା ଗୋଟେ ଆଉ ଗୋଟେ ଆଣିଲି। ଏଇଟା ହଉଛି ସ୍ଲିପର। ଆକ୍ଚୁଆଲି ମୁଁ ଘରେ ଯୋଉ ସ୍ଲିପର ପିନ୍ଧୁଥିଲି ସେଇଟା ୱିଣ୍ଟରରେ, ସେଇଟାକୁ ବି ଚାଲିଛି ମୋର। ମୁଁ ଆଉ କିଣିନି ଆଉ ୱିଣ୍ଟରରେ ପିନ୍ଧିବା ପାଇଁ। ଏବେ କଣ ଯୋଉ ମାଇନସ୍ ଟେମ୍ପରେଚର ଚାଲିଲାଣି, ଆମ ତଳ ଫ୍ଲୋରଟା ହଉଛି ପୁରା ଉଡେନ ଫ୍ଲୋରଟା, ଉପର ଗୁଡା ସବୁ କାର୍ପେଟ ଅଛି। ତ ଉଡେନ ଫ୍ଲୋରରେ ସେ ଚପଲ ପିନ୍ଧିଲେ ବି ଚପଲର ଯୋଉ ଉପର ଜାଗାଟା ଖାଲି ରହୁଛି, ସିଏ ବି ଥଣ୍ଡା ଲାଗୁଛି, ସକ୍ସ ପିନ୍ଧିବାକୁ ପଡୁଛି। ତ ସେଥିପାଇଁ ମୁଁ କାଲି ଏଇଟା ବି ଗୋଟେ ନେଇକି ଆସିଛି। ଏଇଟା ନେକ୍ସଟରୁ ଏଇ ଚପଲଟା, ଏଇଟା ଘରେ ପିନ୍ଧିବାକୁ, ସୋ ଟିକେ ୱାର୍ମ ଫିଲ୍ ହବ ପାଦରେ। ତ ମୋଷ୍ଟ ଅଫ the time କିଚେନରେ ସବୁବେଳେ ମାନେ ରହିବାକୁ ପଡୁଛି ତଳେ, ତ ଟିକେ ଥଣ୍ଡା ହଉଛି। ସକ୍ସ ମତେ ସକ୍ସ ପିନ୍ଧିଲେ ଟିକେ ଏତେ କମ୍ଫର୍ଟେବଲ ଲାଗେନି ଘରେ, ସୋ ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଛି। କେମିତି ଲାଗୁଛି? ନେକ୍ସଟ ଚାଲନ୍ତୁ ଯିବା ଡ୍ରେସ୍ ଉପରେ। ଡ୍ରେସ୍ ଆକ୍ଚୁଆଲି ଏତେ ଆମେ କିଣିନୁ, ବଟ୍ ଯୋଉଗୁଡ଼ା ରେଗୁଲାର ନିଡ୍, ଯେମିତିକି ଆପଣ ଏଠି ୟୁକେରେ ଆପଣମାନଙ୍କୁ ଜିନ୍ସଟା ନିହାତି ଦରକାର, because ଥଣ୍ଡା ଦିନେ ଆଉ କିଛି ବି କାମ କରୁନି, ଜିନ୍ସ ଟି ସାର୍ଟ ହିଁ ପିନ୍ଧିବାକୁ ପଡିବ। ଆଉ ଘରେ ପିନ୍ଧିବା ନାଇଟ୍ ସୁଟ୍, ଏଇ ଦିଟା ହଉଛି ମେନଲି ମୋର ଥିଲା କିଣିବାର। ସୋ ମୁଁ ଏଇଟା ଗୋଟେ ଟି ସାର୍ଟ ନେଇକି ଆସିଛି ମୋ ପାଇଁ ଘରେ ପିନ୍ଧିବାକୁ, ଜଷ୍ଟ କାଜୁଆଲ ପାଇଁ। ଦେନ୍ ମୁଁ ଆଣିଛି ଜିନ୍ସ ମୋ ପାଇଁ ଗୋଟେ। ଆଜିକାଲି ଯୋଉ ଲୁଜ୍ ଫିଟିଂ ପିନ୍ଧୁଛନ୍ତି, ସେଇ ଷ୍ଟାଇଲର ମୁଁ ଗୋଟେ ନେଇକି ଆସିଛି। ଆଉ ଏଇ ଟାଇପର ଜିନ୍ସ ଏଇଟା ମୋର, ଏଇଟା ବି ମୋର, ମୋ ପାଇଁ ଘରେ ପିନ୍ଧିବାକୁ। ବାହାରେ ବି ପିନ୍ଧି ପାରିବେ, ସେମିତି କିଛି ନାହିଁ, ବଟ୍ ଜେନେରାଲି ମୁଁ ଏଇଟା ଟିକେ ଥଣ୍ଡା ଦିନେ ମତେ ଟିକେ ଉଲେନ୍ ଟାଇପର ଘରେ ପିନ୍ଧିବାକୁ ଭଲ ଲାଗେ। ଆଉ ଟି ସାର୍ଟ ଉପରେ ମତେ ରାଦର ଦେନ୍ ମୁଁ ଗୋଟେ ସ୍ୱେଟର ପୁରା ପିନ୍ଧିବା ଅପେକ୍ଷା ମତେ ଗୋଟେ ଛୋଟ ଟି ସାର୍ଟ ଉପରେ ଏଇଭଳିଆ ଚେନ୍ ର ପିନ୍ଧିଲେ ଭଲ ଲାଗେ, କାହିଁକି ନା ଯେତେବେଳେ ଗରମ ଲାଗିଲା କାଢିଦେବେ, ନହେଲେ ଚେନ୍ ଟା ଥିଲେ ଟିକେ ମତେ ଟିକେ ଭଲ ଲାଗେ, ଓପନ କରିକି ପିନ୍ଧି ପାରିବେ। ତ ଏଇଟା ବି ମୁଁ ଗୋଟେ ନେଇକି ଆସିଛି, ଦେଖନ୍ତୁ। ଯୋଉଟା ବି ମୁଁ ଘରେ ପିନ୍ଧୁଥିଲି, ଆଟଲିଷ୍ଟ ସେଗୁଡା ଟିକେ ଖରାପ ବି ହେଇଗଲାଣି, ତ ସେଥିପାଇଁ ମୁଁ ଆଣିଛି। କାରଣ ଏଇଟା ହଉଛି ପରଫେକ୍ଟ ଟାଇମ ସେଲର, ୱିଣ୍ଟର ସେଲ୍ ୟାପରେ ଆଉ ପଡିବନି। ୟାପରେ ପୁଣି ଯାଇ ଜୁଲାଇ ସେଲ୍। ଜୁଲାଇ ସେଲରେ ପୁରା ସମର ଜିନିଷ ଆସିଯିବ ସେଲ୍, ୱିଣ୍ଟର ଜିନିଷ ଆଉ ଆପଣ ପାଇବେନି। ଏ ୱିଣ୍ଟର ଜିନିଷ କିଣିବାର ଅଛି, ଡିସେମ୍ବର is perfect. Show ଏଇଟା ବି ମୁଁ ନେଇକି ଆସିଲି ଗୋଟେ। ତାପରେ ମୋ ପୁଅ ପାଇଁ, ତାକୁ ଗୋଟେ ଡେନିମର ଦରକାର ଥିଲା half pant but denim, but ଏଇଟା ସେ ସମରରେ ହିଁ ପିନ୍ଧିବ, ବଟ୍ ମୁଁ ପାଇଲି ଗୋଟେ ନେଇ ଆସିଲି ଡେନିମର ହାଫ ପ୍ୟାଣ୍ଟଟା। ଜିନ୍ସ ଆଉ କଣ ଦେଖିବେ, ସବୁ ଗୁଡା ତ ଏକା ଭଳିଆ। ଆଉ ଗୋଟେ ତାର ଫୁଲ ପ୍ୟାଣ୍ଟ ଆଣିଛି, ଫୁଲ ରେଗୁଲାର ଆଜିକାଲି ଯେମିତି ପିନ୍ଧୁଛନ୍ତି ସେ ଟାଇପର। ଦେଖନ୍ତୁ, ଏଇଟା ଟିକେ ଡିପ୍ କଲର ଅଛି, because ତାର ଯୋଉଟା ଅଛି ଲାଇଟ୍ କଲର, ଟିକେ ବ୍ଲାକ୍ କଲର ଅଲଗା ଅଛି। ଏଇ କଲରଟା ତାର ନଥିଲା, ତ ସେଥିପାଇଁ ମୁଁ ତା ପାଇଁ ଏଇ କଲରଟା ଟିକେ ନେଇକି ଆସିଛି ଗୋଟେ। ବଟ୍ ସ୍କୁଲରେ ତାଙ୍କର ଆକ୍ଚୁଆଲି ୟୁନିଫର୍ମ ନାହିଁ ପ୍ଲସ୍ ଟୁରେ। ପ୍ଲସ୍ ଟୁରେ ସେମାନେ ଫର୍ମାଲ ସୁଟ୍ ପିନ୍ଧିକି ଯାଉଛନ୍ତି। ତ ସୁଟ୍ ଭିତରେ ପ୍ଲେନ୍ ସାର୍ଟ ଦରକାର, ଯେମିତିକି ଫର୍ମାଲ ସାର୍ଟ। ସୋ ତାର ଆକ୍ଚୁଆଲି ଫର୍ମାଲ ସାର୍ଟ ଆମେ ତିନିଟା ଖଣ୍ଡେ, ତିନିଟା କି ଚାରିଟା କିଣିଥିଲୁ। ତା ଦେହରୁ ସିଏ ଗୋଟେ ହଉଛି ତାର ପ୍ରମ୍ ନାଇଟ୍ ସାର୍ଟଟା, ଯୋଉଟା କି ଟିକେ ଲକ୍ଜରୀ ସାର୍ଟଟା, ସେଇଟାକୁ ସେ ସ୍କୁଲ ପିନ୍ଧିବ। ସିଏ ସେ ଟିକେ ମାନେ ତାକୁ ଟିକେ କମ୍ଫର୍ଟ ଲାଗୁନି, because ସେଟା କଫଲିଙ୍ଗ ଫଫଲିଙ୍ଗ ଅଛି। ତ ସେ କହିଲା, ନାଇଁ, ମୋ ପାଇଁ ଆଉ ଗୋଟେ ସାର୍ଟ ନେଇ ଆସିବ, ଯୋଉଟା କି ମୁଁ ରେଗୁଲାର ୟୁଜ କରିବି, ସେଇଟା ମୁଁ ରଖିବି ପାର୍ଟି ପାଇଁ, ୱେୟାର ପାଇଁ। ସୋ ଆମେ ତା ପାଇଁ ଏଇଟା ନେଇକି ଆସିଲୁ ଗୋଟେ ସାର୍ଟ ବ୍ଲୁ କଲର। ପୁରା ପ୍ଲେନ୍ ବ୍ଲୁ, ଟିକେ ଟିକେ ରହିଛି, ଜଷ୍ଟ ଫର୍ମାଲ ସାର୍ଟ ପାଇଁ। ଆଉ ଗୋଟେ ଆଣିଛୁ ହ୍ୱାଇଟ୍ କଲର, ପୁରା ହ୍ୱାଇଟ୍। ତ ମେନଲି ସୁଟ୍ ତଳେ ତାକୁ ଲାଇଟ୍ କଲର ସାର୍ଟ ହିଁ ବେଶୀ ଭଲ ଲାଗୁଛି, because ମୁଁ ଯୋଉ କଲର ଆଣିଲେ ତା ମନକୁ ପାଉନି, ତା ସେଇ ହ୍ୱାଇଟ୍ ବ୍ଲୁ ଏମିତି ହିଁ ଦରକାର। ତ ସେଥିପାଇଁ ମୁଁ ଏଇଟା ଆମେ ନେଇକି ଆସିଛୁ।
ବୁନୁ ତାର ଆଣିଲା ଗୋଟେ ଫର୍ମାଲ ସାର୍ଟ ଉପରେ ସ୍ୱେଟର ପିନ୍ଧିବାକୁ, ଅଫିସ ପିନ୍ଧିକି ଯିବାକୁ, because ଏବେ ଅଫିସ ଷ୍ଟାର୍ଟ ହେଇଯିବ। ତ ଏଇଟା ହଉଛି ପୁରା ଯୋଉ ଫର୍ମାଲ ସାର୍ଟ ଉପରେ ଫର୍ମାଲ ସ୍ୱେଟର ପିନ୍ଧିକି ଯିବାକୁ, ଡାର୍କ ବ୍ଲୁ କଲରର, ନେଭି ବ୍ଲୁ ଟାଇପର। ଏଇଟା ସେ ନେଇକି ଆସିଛି। ହାତଟା ବହୁତ ବଢିଆ କ୍ୱାଲିଟିରେ ପାଇଲା। ଅଫିସକୁ ଜେନେରାଲି ପ୍ଲେନ୍ ଏଇ ଟାଇପର ହିଁ ପିନ୍ଧିକି ଯାଆନ୍ତି, ତ ସେଇ ଟାଇପର ବେଶୀ ଯୋଉଟା ୟୁଜ ହବ ସେଇ ଟାଇପର ସପିଂ, ବେଶୀ ଆଡୁ ସାଡୁ ସପିଂ ମୁଁ କରିନି। ଆଉ ଗୋଟେ ନେକ୍ସଟ ହଉଛି ଏଇଟା। ଏଇଟା ବୋଧେ ବୁନୁର। ହଁ, ବୁନୁର ବ୍ଲାକ୍ କଲର ଜିନ୍ସ। ଏଇଟା ସେ ତା ଚଏସ୍ ଆଣିଛି ବ୍ଲାକ୍ ଜିନ୍ସ। ଟିକେ ଲୁଜ ଫିଟିଂଟା ବୋଧେ, ନାଇଁ? ହଁ, ଫାର୍ଷ୍ଟ ଟାଇମ ସିଏ ବି ଆଣିଛି ଲୁଜ ଫିଟିଂ ଗୋଟେ ଟ୍ରାଏ କରିବ, because style change ହେଲାଣି ନା ଏବେ। ଆଉ କି ଦେଖିବି ଆଉ କି ଟାଇଟ୍ ଫିଟିଂ ପିନ୍ଧୁନାହାନ୍ତି ଆଉ। ମଝିରେ ବହୁତ ଚାଲିଥିଲା ସ୍କିନ୍ ଫିଟ୍ ଟାଇପର, ଏବେ ପୁରା ଲୁଜ ଫିଟ୍ ଆସିଗଲାଣି ଷ୍ଟାଇଲ। ସୋ ଏଇଟା ସିଏ ଗୋଟେ ଆଣିଛି ତାର ବ୍ଲାକ୍ କଲର ଲୁଜ ସର୍ଟ। ଯେତିକି ମୁଁ ଦେଖେଇଲି ପ୍ରାୟ ନେକ୍ସଟ ଆଉ ଡନଲମରୁ ଆମେ ସପିଂ କରିଥିଲୁ। ନେକ୍ସଟ ମୁଁ ଆଉ ଗୋଟେ ଦୋକାନ ଯାଇଥିଲି। ଏଠି ଆଉ ଗୋଟେ ଦୋକାନ ଅଛି ରିଭର ଆଇଲ୍ୟାଣ୍ଡ, ସେଟା ବି ତା ଦେହରେ ବି ଭଲ ମିଳେ। ରିଭର ଆଇଲ୍ୟାଣ୍ଡର କ୍ୱାଲିଟି ବହୁତ ବେଟର, ମିଡିୟମ ରେଞ୍ଜ ବ୍ରାଣ୍ଡ, କିନ୍ତୁ ତାର କ୍ୱାଲିଟି ବହୁତ ଭଲ ଥାଏ। ବଟ୍ ଟିକେ ୟଙ୍ଗଷ୍ଟର ମାନଙ୍କ ପାଇଁ ସେ ସପ୍ଟା, ବଟ୍ ମୋ ପାଇଁ ମୁଁ ଆକ୍ଚୁଆଲି ସତ କଥା କହିବି, ରିଭର ଆଇଲ୍ୟାଣ୍ଡ ମୁଁ କେବେ କିଛି ପାଏନି। ମୋ ମାନେ ମତେ ମାନିଲା ଭଳିଆ ମତେ ଲାଗେ ସେଠି କିଛି ମିଳେନି ସେଇଭଳିଆ, because youngster ମାନେ ହିଁ ବେଶୀ ଥାନ୍ତି, ବେଶୀ ସ୍କିନ୍ ଫିଟ୍ ଟାଇପର। ବଟ୍ ଏଥର ମୁଁ ସେଠୁ ଗୋଟେ ମୋର ସ୍ୱେଟର ପାଇଛି, ଦେଖଉଛି ଆପଣମାନଙ୍କୁ। ଏଇ କଲରଟା ବି ବହୁତ ବଢିଆ ଲାଗିଲା। ଏଇଟା ମୋ ପାଇଁ ଏଇ ସ୍ୱେଟରଟା। ପୁରା ପ୍ଲେନ୍ ସ୍ୱେଟର, ମାନେ ଜିନ୍ସ ଉପରେ ପିନ୍ଧିବାକୁ। ଆଉ ତା ଉପରେ ଏମିତି ଗୋଟେ ଅଛି, ଏଇଟା ମଫଲର ଟାଇପର, ବଟ୍ ଏଟା କନେକ୍ଟ ହେଇଛି ସ୍ୱେଟର ସାଙ୍ଗରେ। ଦେଖନ୍ତୁ କ୍ୱାଲିଟିଟା ବହୁତ ବଢିଆ କ୍ୱାଲିଟି। ରିଭର ଆଇଲ୍ୟାଣ୍ଡରେ ଲିଟିଲ ବିଟ୍ ଟିକେ ଏକ୍ସପେନ୍ସିଭ ଥାଏ, ସେଲ୍ ପରେ ବି ଟିକେ ଲାଗେ, ବଟ୍ ଏଇଟା ଭଲ ମତେ ମିଳିଗଲା ଭଲ ପ୍ରାଇସରେ, ତ ସେଇଟା ପାଇଁ ମୁଁ ଏଇଟା ନେଇକି ଆସିଛି ରିଭର ଆଇଲ୍ୟାଣ୍ଡରୁ। ଆଉ ମେନ୍ ଜିନିଷ ହଉଛି ରିଭର ଆଇଲ୍ୟାଣ୍ଡ ଗୋଟେ ପର୍ସ ବି ନେଇକି ଆସିଛି। ମୁଁ ରିଭର ଆଇଲ୍ୟାଣ୍ଡ ଫାଷ୍ଟ ପର୍ସ। ମୁଁ କେବେ ବି ପର୍ସ ମତେ ଆକ୍ଚୁଆଲି ଭଲ ଲାଗେନି, ସତ କୁହନ୍ତୁ ମତେ ଏତେ ଭଲ ଲାଗେନି, because this is ତାର ଯୋଉ ପର୍ସର ଇଏଟା it's not leather, ତ ସେଥିପାଇଁ ମତେ ଏତେ ଭଲ ଲାଗେନି, ବହୁତ ଖଡ଼ ଖଡ଼ ଲାଗେ। ବଟ୍ ଏଇଟା ମତେ ଗୋଟେ ଭଲ ଲାଗିଲା, ଯୋଉ ଏମିତି ସାଇଡରେ ଏମିତି ପକେଇବାକୁ। ଦେଖନ୍ତୁ, ଏଇଭଳିଆ ଅଛି, ଯେମିତି ଗୋଟେ ସାଇଡରେ ପକେଇ ପାରିବେ। ଆଉ ପର୍ସଟା ଦେଖନ୍ତୁ ବଢିଆ। ଆଉ ତାର ପଛଟା ଭିତରେ ଜଷ୍ଟ ଏମିତି ଖାଲି ବହୁତ ଛୋଟ, ଏମିତି ପକେଇବେ ଖାଲି ଗୋଟେ ମୋବାଇଲ ଆଉ ଗୋଟେ ବସ୍ କାର୍ଡ ରହିବ, ଆଉ କିଛି ବେଶୀ ପଶିବା ଦରକାର ନାହିଁ। ଏମିତି ରହିବ। ଦେନ୍ ଏଇଟା ବଡ ବି ହେଇଯିବ। ହଁ, ତ ଏଟାକୁ ଏମିତି ପକେଇ ପାରିବେ। ଭଲ ଲାଗିଲା ଏଟା ପକେଇକି ଦେଖିଲା, ଭଲ ଲାଗେ ମତେ। ଆର ଡିଜାଇନଟା ବି, ଆର ଯୋଉ ଏଇ ଯୋଉ ଫ୍ଲାୱାର, ଏଇ ଯୋଉ ଗ୍ରୀନ, ମତେ ବ୍ଲାକ୍ ବହୁତ ଭଲ ଲାଗିଲା। ଏଇ କଲର ବି ମୋର ନଥିଲା। ରେଗୁଲାର ୟୁଜ ପାଇଁ ବହୁତ ଭଲ ଅଛି ଆଉ ବହୁତ ବଢିଆ ଡିଲ୍। ଏଇ ପର୍ସଟା ମୁଁ ଆଉ ଥରେ ଦେଖିକି ଆସିଥିଲି, ଆଉ ଟିକେ ବେଶୀ ପ୍ରାଇସ୍ ଥିଲା, ତ କାଲି ଗଲା ବେଳକୁ ଆହୁରି କମି ଯାଇଛି, ସେଥିପାଇଁ ମୁଁ ଏଇଟା ନେଇକି ଆସିଲି। ସୋ ଦେଖନ୍ତୁ, ଭଲ ଲାଗିଲେ କହିବେ କମେଣ୍ଟରେ ଭଲ ଲାଗିଲା କି ନାଇଁ ପର୍ସ, ଆଉ କହିବେ ମୋ ଚଏସ୍ ସବୁ କେମିତି ଲାଗୁଛି। ଜେନେରାଲି ମୁଁ ହିଁ ଚଏସ୍ କରି କିଣେ, ମାନେ ବୁନୁଙ୍କ ପାଇଁ, ଲିଡୁନ ପାଇଁ, ସମସ୍ତଙ୍କ ପାଇଁ ମୁଁ ହିଁ ଚଏସ୍ କରେ। ନେକ୍ସଟ ହଉଛି ଆଉ ଗୋଟେ ଟି ସାର୍ଟ, ଏଇଟା ଲିଡୁନର। ମୁଁ ଆକ୍ଚୁଆଲି ସାଇଜ ଦେଖିଦଉଛି, ସାଇଜ ଜାଣିବେ ଗୋଟେ ବୁନୁର ମିଡିୟମ ଆଉ ଲିଡୁନର ସ୍ମଲ୍, ତ ମୁଁ ସେଇଟାକୁ ସାଇଜ ଦେଖିଦେଇ ଜାଣିଯାଏ, ନହେଲେ ମୁଁ ଆଜିକାଲି ଏତେ ବଡ ବଡ ଆଉ ଜାଣି ହଉନି ଜିନ୍ସ ଫିନ୍ସ ଗୁଡା। ସୋ ଏଇଟା ଲିଡୁନର। This is simple white T shirt. ଆଜିକାଲି ୟଙ୍ଗଷ୍ଟର ମାନେ ଯୋଉ ଲୁଜ ଇଏ ଉପରେ ପିନ୍ଧୁଛନ୍ତି, ଜଷ୍ଟ ଖାଲି ଏମିତି ଲେଖା ହେଇଛି ଗୋଟେ, ଆଉ ପୁରା ଲୁଜ ଫିଟିଂ ତ ଆଜିକାଲି ଦେଖୁ ଜାଣିଛନ୍ତି ଷ୍ଟାଇଲ ଏବେ ଚାଲିଛି। ତ ଏଇଟା ପୁରା ହ୍ୱାଇଟ୍, କ୍ରିମ୍ ହ୍ୱାଇଟ୍ ଟାଇପର, ପୁରା ହ୍ୱାଇଟ୍ ନୁହଁ, କ୍ରିମ୍ ଟୁ ହ୍ୱାଇଟ୍। ତା ପଛଟା ପୁରା ଏମିତି ପ୍ଲେନ୍। ଏଇଟା ବି ଭଲ ଡିଲରେ ମିଳିଲା।
ଏଇଟା ସେ ଆଣିଲା। ଲିଡୁନକୁ ବି ଜେନେରାଲି ରିଭର ଆଇଲ୍ୟାଣ୍ଡରେ ପସନ୍ଦ ହୁଏ, ନହେଲେ ସେ ଆଡ଼େ ସାଡ଼େ ଜାଗାରେ ଜମା କିଣିବନି କୋଉଠୁ ଏମିତି ତାର ପସନ୍ଦ ନହେଲେ। ଏଇଟା ରିଭର ଆଇଲ୍ୟାଣ୍ଡରେ ତାକୁ ଭଲ ଲାଗେ। ଏଇଟା ବି ବୋଧେ ଲିଡୁନ ନା, ଏଇଟା ତମର, ଏଇଟା ବୁନୁର। This is medium. ବୁନୁର ବୋଧେ ସେମ୍ ବ୍ଲାକ୍ କଲର। ଆର ପଛଟା ବି ପୁରା ପ୍ଲେନ୍। ବାସ୍ ରେଗୁଲାର ୟୁଜ ପାଇଁ ଜିନ୍ସ ଉପରେ ପକେଇ ଦେଇକି ପାଖ ହେଇଗଲା। ନାଇସ୍, ଭଲ କ୍ୱାଲିଟି ଅଛି, ବହୁତ ମୋଟା କନା, ଏମିତି ନୁହଁ କି ପୁରା ପତଳା, ବଢିଆ ଅଛି କ୍ୱାଲିଟି। ଆଉ ଗୋଟେ ବି ଲିଡୁନର ଏଇଟା ଟିକେ ବେଟର, ଏଇଟା ଆଉ ଟିକେ ବେଟର କ୍ୱାଲିଟିର। This one ବ୍ଲାକ୍ର। ଏଇଟା ସିଏ ନିଜେ ପସନ୍ଦ କଲା, କହିଲା ମୁଁ ନେବି, ମୁଁ ନେଇ। ଏଇଟା ବି ରିଭର ଆଇଲ୍ୟାଣ୍ଡରୁ ନେଇକି ଆସିଲେ। ନେକ୍ସଟ ସେଗମେଣ୍ଟକୁ ଯିବା। ଆଉ ସବୁ କଣ କିଣିଛି ଦେଖନ୍ତୁ। ଆଉ ସବୁ ଛୋଟ ଛୋଟ ଜିନିଷ, ଏତେ ଇଏ ଜିନିଷ ନୁହଁ। ଏଇଟା ଗୋଟେ କିଣିଛି ଲିଡୁନ, ତାର ଆକ୍ଚୁଆଲି ସେଭିଂ କିଟ୍ ଗୋଟେ ଦରକାର ଥିଲା, ତ ଏଇଟା ସେ ସେଭିଂ ପାଇଁ ନେଇକି ଆସିଛି। ଗୋଟେ ତାର ଥିଲା ସେଭିଂ ମେସିନ୍, ବଟ୍ ସେଟା ବହୁତ ପୁରୁଣା ହେଇଗଲାଣି, ସୋ ସେଥିପାଇଁ ସେ ନିଜେ ଚଏସ୍ କରି କହିଲା ମତେ ଏଇଟା ଦରକାର। ତ ମୁଁ କହିଲି, ତାପରେ ସେଲରେ ବି ଥିଲା ନା, ସେଲରେ ଥିଲା, ପତା ନାହିଁ କେତେ ଡିସକାଉଣ୍ଟ ମିଳିଲା, ସେ ଯାଇକି ତ ନେଇକି ଆସିଲା। ଏଇଟା ଫିଲିପ୍ସର ୱାନ୍ ବ୍ଲେଡ୍। ଆର ରିଭ୍ୟୁ ବି ବହୁତ ଭଲ ଅଛି, ଆଉ ସେ କାଲି ୟୁଜ୍ ବି କରିଛି, ଭଲ ଲାଗୁଛି ତାକୁ। ଆ ଦେହରେ this is One Blade Pro, ଗୋଟେ ଖାଲି ଅଛି ୱାନ୍ ବ୍ଲେଡ୍, ଏଇଟା ହଉଛି ୱାନ୍ ବ୍ଲେଡ୍ ପ୍ରୋ। ଆ ଦେହରେ ସେଭରାଲ କିଛିଟା ଏକ୍ସଟ୍ରା ଇନଷ୍ଟ୍ରୁମେଣ୍ଟ ଦଉଛି। ସୋ ଏଇଟାକୁ ବି ସେ ନେଇକି ଆସିଲା କାଲି। ଏଇଟା ବୁଟ୍ସରୁ ନେଇକି ଆସିଛି କାଲି। ଆଉ ମୁଁ ବୁଟ୍ସ ଯାଇଥିଲି ତ ମୁଁ ବୁଟ୍ସରୁ ଗୋଟେ ନେଇକି ଆସିଲି। ଏଇଟା ହଉଛି ମିଷ୍ଟଟା, ବଡି ମିଷ୍ଟ, ୟା ବଡି ମିଷ୍ଟ। ଏଇଟା ମୁଁ ଟ୍ରାଏ କରିନି, ଟ୍ରାଏ କଲେ କହିବି। ଆର ଦି ତିନିଟା ଅଛି ଫ୍ରେଗନାନ୍ସ। ଏଇଟା ହଉଛି ରୋଜ ଆଣ୍ଡ ସାଣ୍ଡାଲଉଡ। ଆର ଦି ତିନିଟା ଅଛି, ଗୋଟେ ବ୍ଲୁ, ଏଇଟା ମୁଁ ବ୍ଲୁଟା ନେଇକି ଆସିଛି, ବ୍ଲୁ କଲରଟା। ଆହୁରି ଅଛି ଗୋଟେ ପିଙ୍କ କଲର ଆଉ ଗ୍ରୀନ କଲର, ସମ୍ ଅଲଗା ଅଲଗା ତାର ଅଛି ସବୁ ଫ୍ଲେଭର ଇଏର। ତ ଯଦି ଯିବେ ଟ୍ରାଏ ଆଣିବା ପାଇଁ ଟ୍ରାଏ କରିବେ। I think review ତ ବହୁତ ଭଲ ଅଛି, ମୁଁ ଟ୍ରାଏ କରି କହିବି। ଦେଖନ୍ତୁ, ଡେଜି ବ୍ରାଣ୍ଡର। ନେକ୍ସଟ ଜିନିଷକୁ ଯିବା। ଆଉ ଏପର୍ଯ୍ୟନ୍ତ କେମିତି ଲାଗୁଛି ସପିଂ? ଆକ୍ଚୁଆଲି ବକ୍ସିଂ ଡେରେ ଏଠି ସମସ୍ତେ ହିଁ ସପିଂ କରନ୍ତି ୟୁକେରେ, because ଯୋଉ ଭଳିଆ ଡିଲ୍ ମିଳେ ନା, ଆପଣ ଜେନେରାଲ ଟାଇମରେ ଏମିତି ସେଲ୍ ପାଇବେନି। ସେଥିପାଇଁ ଯଦି ଆପଣଙ୍କ ପାଖରେ କିଛି ରିଲ୍ ଫିଲ୍ ଦେଖୁଥିବେ, ୟୁକେର ବକ୍ସିଂ ଡେ ରିଲ୍ ଦେଖନ୍ତୁ, ଲୋକମାନେ କେମିତି ମରାପେଟା ହଉଛନ୍ତି ଦୋକାନରେ ଯିବାକୁ। ଆଉ ସେ ତା ମୁଁ ଏଇଟା ଗୋଟେ ଆଣିଛି, ଏଇଟା ଆକ୍ଚୁଆଲି ଡେକୋରେସନ ଆଇଟମଟା। ଦେଖନ୍ତୁ, ଏ ଅଛି ଏଠି ଗୋଟେ, ଏଇଟା ଅଛି ତଳେ ଗୋଟେ ଏମିତି ଟ୍ରେ ଟାଇପର। ଏଇଟା ହଉଛି ସଲ୍ଟ ରଖିବାକୁ ଅଛି, ଏଟା ପେପର ରଖିବାକୁ ଅଛି। ରୁହନ୍ତୁ, ମୁଁ ଏଟା କାଢିକି ବି ଦେଖିନଥିଲି, ସୋ ଦେଖୁଛି। ଏଇଟା ଡିଶୱାସର ସେଫ୍ ବି, ତ ଭଲ। ଆଉ ତା ଉପରେ ରହିବ I think ଏଇଟା ଏମିତି ଅଛି, ସୋ ଏଇଟା ରହିବ ଏମିତି। ଏଇଟା ଅଛି, ସ୍ପୁନ ରଖିପାରିବେ। ସୋ ଏଇଟା ବି ସେ ପେପର ରଖିବାକୁ, ଦେଖନ୍ତୁ ଏଠି କଣ ଅଛି, ବଟ୍ ଏଟା ଆମେ ଡେକୋରେସନ ବି କରିପାରିବେ, ବଟ୍ ନହେଲେ ସଲ୍ଟ ପେପର ରଖିପାରିବେ। ଆଉ ଏଠି ସାଣ୍ଟା ଅଛି, ଏଇଟା ବି ସଲ୍ଟ, ଏଥିରେ ବି ସଲ୍ଟ ପାଇଁ ଅଛି, ସଲ୍ଟ ବି ରଖିପାରିବେ। ସୁନ୍ଦର ହେଇଛି, ବହୁତ ବଢିଆ ଲାଗିଲା ଏଇଟା ମତେ, ତ ମୁଁ କହିଲି ଏଇଟା ନବା, ବଢିଆ ସୁନ୍ଦର ଲାଗୁଛି। ମାନେ ଏମିତି ରଖିପାରିବେ ଖ୍ରୀଷ୍ଟମାସରେ ବି, ବଟ୍ ଜେନେରାଲି ଯଦି ଆପଣ ଏଇଟା ରଖିବାକୁ ଚାହୁଁନାହାନ୍ତି, ଅଲଗା ଇଏ ବି ରଖିପାରିବେ ନା, ଯୋଉ ସଲ୍ଟ ଆଉ ପେପର ରଖିପାରିବେ, ଏଇଟା ବି ରଖିପାରିବେ ସେମିତିରେ, ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ଆଣିଛି ବଟର ପାଇଁ, ବଟର ରଖିବାକୁ, ଫ୍ରିଜରେ ବଟର ରଖିବାକୁ ଏଇଟା। ତ ଆ ଭିତରେ ବଟର ରହିବ। ସୋ ଜେନେରାଲି କଣ ହୁଏ ନା, ବଟର ଯୋଉ ଆସିଥାଏ, ଯୋଉଟା ପ୍ରପର ଅନସଲ୍ଟେଡ ବଟର ଯୋଉଟା, ତ ସେଇଟାକୁ ରଖିକି ତା ଉପରେ ଏମିତି କଭର କରି ରଖିବେ। ତ ଫ୍ରିଜରୁ ସିଧା ବାହାରି କରିକି ଆଣିକି ଆପଣ ବ୍ରେଡ ଲଗେଇକି ଖାଇପାରିବେ, ଆଉ ଏଇଟା ସିଧା ଏମିତି ଫ୍ରିଜରେ ରଖିଦେବେ। ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଡନଲମରୁ ଆଣିଛି, ଏଇଟା ନେକ୍ସଟ କି ଇଏର ନୁହଁ, ଅଲଗା ଦୋକାନରୁ, ଏଇଟା ଡନଲମର। ଏଇଟା ସବୁ ସେରାମିକର, ସେଇଟା ବି ସେରାମିକ ଥିଲା, this one. ଏଇଟା ବି ପୁରା ସେରାମିକର।
ସେରାମିକ ଜିନିଷ ଗୁଡ଼ା ମତେ ବହୁତ ଭଲ ଲାଗେ। ମତେ ସେରାମିକ ଜିନିଷ ଘରେ ୟୁଜ କରିବାକୁ ବି ବହୁତ ଭଲ ଲାଗେ। ନେକ୍ସଟ ହଉଛି ଆଉ ଗୋଟେ ବଢିଆ ଜିନିଷ ଆଣିଛି, this one. ଏଇଟା ଭାବନ୍ତୁ କଣ? ଏଟା କଡେଇ ନୁହଁ, ତରକାରୀ କରିବାକୁ ବି ନୁହଁ। ଏଇଟା ହଉଛି ପାଏଲା ପ୍ୟାନ୍, ପାୟା ପ୍ୟାନ୍। ପାୟା ଯୋଉମାନେ ଜାଣିଥିବେ, ଯୋଉମାନେ ସ୍ପେନ ଯାଇଛନ୍ତି ସେମାନେ ଜାଣିଥିବେ ନିଶ୍ଚିତ ପାୟା କଣ। ପାୟା ହଉଛି ସ୍ପେନ ଗୋଟେ ସ୍ପାନିଶ ଡିସ୍। ଆଉ ସେଟା ତା ପାଇଁ ପ୍ରପର ଜାଗା ଦରକାର ତିଆରି କରିବାକୁ। ଏମିତିଆ କଡେଇ ବଡେଇରେ କଲେ ସେଟା କଣ ହୁଏ ନା, ଆପଣ ଜାଣିପାରିବେନି କେତେ ପାଣି ଦରକାର କଣ। ତ ତା ପାଇଁ ଏମିତିଆ ଦରକାର। ତ ଏଇଟା ମୁଁ ପାଇଲି, ସେଥିପାଇଁ ମୁଁ ନେଇକି ଆସିଛି। ଦେଖନ୍ତୁ, ଲେଖା ହେଇଛି ପାୟା ପ୍ୟାନ୍ ନନ୍। ସୋ ଏଇଟା ଆଣିଛି ମାନେ ଆପଣ ଭାବୁଥିବେ ପାୟାର ରେସିପି ବି ମୁଁ ଆଣିବି ନିଶ୍ଚିତ। ଘରେ ମୁଁ କରେ, ଲିଡୁନକୁ ବହୁତ ଭଲ ଲାଗେ। ଲିଡୁନର one of the favourite dish। ବୁନୁକୁ ବି ଭଲ ଲାଗେ, ମତେ 50-50, କାହିଁକି ନା ତା ଦେହରେ ଆକ୍ଚୁଆଲି ସବୁ ସି ଫୁଡ, ମାନେ ଭେଜିଟେରିଆନ ବି କରିପାରିବେ, but proper paella mean sea food paella। ତ ସି ଫୁଡରେ ମାନେ ଯେତେ ପ୍ରକାର ସି ଫୁଡ ସବୁ ଥାଏ, ମସଲ୍ସ, ପ୍ରନ୍, ଛୋଟ ଛୋଟ ଲବଷ୍ଟର, ମାନେ ସବୁ ଜିନିଷ ସେଥିରେ ପଡିକି ସେଟା ହୁଏ। ଆଉ ଲିଡୁନ ସେଟା ୱାନ୍ ଅଫ the favourite, ସେଥିପାଇଁ ମୁଁ କରେ ତା ପାଇଁ ପ୍ରାୟ। ତ ସେଥିପାଇଁ ମୁଁ ଏଇଟା ଆଣିଲି। ଏତେ ବଡ ନୁହଁ, ଦେଖନ୍ତୁ, ଜଣେ ଦି ଜଣ ପାଇଁ ଆରାମସେ। ମେନଲି ମୁଁ ଖାଏନି ମସଲ୍ସ। ଆକ୍ଚୁଆଲି ମୁଁ ଟ୍ରାଏ କରିଛି, ସତ କଥା କହୁଛି, କିନ୍ତୁ ମତେ ଏତେ ଭଲ ଲାଗିଲାନି। ଲିଡୁନକୁ ବହୁତ ଭଲ ଲାଗେ ଆଉ ବୁନୁକୁ ବି ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ଆଣିଛି ତାଙ୍କ ପାଇଁ କରିବାକୁ। ଆଉ ବହୁତ ଜଲ୍ଦି ମୁଁ ପାୟା ରେସିପି ଆଣିବି ମୋ ଚ୍ୟାନେଲରେ, ଆପଣମାନେ ବି ଦେଖିବେ। ଆପଣମାନେ ସେମିତି ନୁହଁ କି ନିହାତି ମସଲ୍ସ ଆଉ ଇଏ ପକେଇବା ଦରକାର ନାହିଁ। ଆପଣଙ୍କୁ ଯାହା ମିଳୁଛି, ଆପଣ ଚିକେନ କି ପ୍ରନ୍, ଛୋଟ ଛୋଟ ପ୍ରନ୍, ଯାହା ବି ସି ଫୁଡ ମିଳୁଛି ଯୋଉ ଏରିଆରେ, ତା ଦେହରେ ପକେଇକି ବି କରିପାରିବେ। ସୋ ମୁଁ ବହୁତ ଜଲ୍ଦି ଆଣିବି ସେ ରେସିପିଟା। ଆଉ ସେଥିପାଇଁ ପ୍ୟାନ୍ଟା ବି ମୁଁ ପାଇଲି ତ ନେଇକି ଆସିଲି। ବହୁତ ବଡ ନୁହଁ କି ବହୁତ ଛୋଟ ନୁହଁ, ଭଲ ସାଇଜର। ଏଇଟା ବି ସେଲରେ ପାଇଲି ଡନଲପରୁ। ଆଉ ଗୋଟେ ମୁଁ ଆଣିଛି ବଢିଆ ୟୁଜଫୁଲ ଜିନିଷ ହଉଛି this one, dumpling press. ଏଠି ଭାବନ୍ତୁ ମତେ ୟୁକେରେ ମିଳିଲା ଡମ୍ପଲିଂ ମ୍ୟାନ୍, ଡମ୍ପଲିଂ ପ୍ରେସ୍ ସେମାନେ କହୁଛନ୍ତି, ମୋ ଡମ୍ପଲିଂ ମାନେ ଯୋଉଟା ମୋମୋଜ କହୁଛନ୍ତି ଇଣ୍ଡିଆରେ, ବଟ୍ ଆ ଦେହରେ ଅଲଗା ଜିନିଷ ବି ହେଇପାରିବ। ମାନେ ଆମର ଇଣ୍ଡିଆରେ ଯୋଉ କରଞ୍ଜି ହୁଏ କି ସେଇଟା ବି କରିପାରିବେ। ଆଗରୁ କଣ ମୁଁ ହାତରେ ପୁରା କରେ, ମୁଁ ସବୁଥର ଆଣିବାକୁ ଭୁଲିଯାଏ, ଇଣ୍ଡିଆ ଯାଏ ମୁଁ ପୁଣି ଭୁଲିଯାଏ ଆଣିବାକୁ, ବଟ୍ ମୁଁ ପାଇଲି। ଏଇଟା ବହୁତ ବଢିଆ କ୍ୱାଲିଟିର ବି ଅଛି। ଦେଖନ୍ତୁ, ପୁରା ମୋଟା ପ୍ଲାଷ୍ଟିକ, ବଢିଆ କ୍ୱାଲିଟି। ଆର ସେ ତିନିଟା ସାଇଜ ବି ଦେଇଛି, ମାନେ ଏଇଟା ବି ପକେଇ ପାରିବେ ଏମିତି କରିକି। ଏଇଟା ହଉଛି ବଡ, ଏଇଟା ମିଡିୟମ, ଆଉ ଏଇଟା ହଉଛି ଛୋଟ। ଦେଖନ୍ତୁ, ତିନିଟା ସାଇଜର ଦେଇଛି ଆଉ ବହୁତ ବଢିଆ କ୍ୱାଲିଟି ଡମ୍ପଲିଂ ତିଆରି କରିବା ପାଇଁ। ମୁଁ ହାତରେ କରେ, କିନ୍ତୁ ହାତରେ କଣ ବହୁତ ଟାଇମ ଟେକିଂ ଲାଗେ, କାରଣ ଗୋଟେ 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 ପୁରା କରିବାକୁ ପଡିବ। ଆଉ ସେଥିପାଇଁ ମୁଁ ଏଇଟା ପାଇଲି ଯେମିତି ମୁଁ ଦେଖିଲି, ମାନେ ମୁଁ କହିଲି ହଁ, ମୁଁ ନିଶ୍ଚିତ ନେବି। କାରଣ କଣ ହୁଏ ନା, ଏକରେ ଦି ତିନି ଜଣ ମିଶିକି କଲେ କଣ ହୁଏ ନା, ଆଉ ଗୋଟେ ଜିନିଷ କଥା ହେଇ ହେଇ ଆପଣ କରିବେ ତ ସେ ଗୋଟେ ଟାଇମ ପାସ୍ ଭଳିଆ ହେଇଯାଏ। ଏଠି ଏକା ଛିଡା ହେଇ ଗୋଟିଏ ଗୋଟିଏ କଲା ବେଳକୁ ଏତେ ଇରିଟେଟ ଲାଗେ। ସେଥିପାଇଁ ମୁଁ ବହୁତ ଦିନ ହେଲାଣି କରୁନି। ମୁଁ କହିଲି ଏଠି ସେମିତି ବି ନୁହଁ କି ବାହାରେ ବି ମିଳିଯିବ ନା, ବାହାରେ ବି ମିଳୁନି, ତ ସେଇଥିପାଇଁ ବାଧ୍ୟ ହେଇକି ଆମକୁ କରିବାକୁ ପଡୁଛି। ତ ସେଥିପାଇଁ ମୁଁ ଏଇଟା ଆଣିଲି। ସୋ ଯଦି ମୁଁ କରିବି ୟାର ରେସିପି ଆଣିବି। ମୁଁ ୟାର ଭେଜିଟେରିଆନ ବି କରେ ଆଉ ନନ ଭେଜିଟେରିଆନ ମାନେ ଚିକେନର ବି କରେ, ଆଉ ଗୋଟେ ପନିରର ବି କରେ। ଆଉ ଭେଜିଟେରିଆନ ପକେଇକି ପନିର ଟିକେ ପକେଇକି ଦିଟାକ ଟେଷ୍ଟ ହୁଏ। ମୁଁ ଦିଟାକ ଆଣିବି ଆପଣମାନଙ୍କ ପାଇଁ। ଆଉ ଆସିଗଲାଣି ଡମ୍ପଲିଂ ପ୍ରେସ୍, ଆଉ ହବ। ଆଉ ଲାଷ୍ଟ ପାଣି ବଟଲ, ୟାକୁ ବି ମୁଁ ଦେଖଉଛି। ଏଇଟା ଆକ୍ଚୁଆଲି ବଡ ସାଇଜ ପାଇଲୁ, ତ ମାନେ ଲିଡୁନ ଯୋଉ କ୍ରିକେଟ ଫ୍ରିକେଟ ଖେଳିବାକୁ ଯାଉଛି, ତ ତାକୁ ୟୁଜଫୁଲ ହବ। ଛୋଟ ଛୋଟ ସେ କଣ କରେ ନା, ତିନି ଚାରିଟା ବଟଲ ପାଣି ପୁରେଇକି ନିଏ। ତ ଏଇଟା ବଡ ଅଛି। ଆକ୍ଚୁଆଲି ପାଣି ବଟଲ ମୁଁ ଏତେ ପ୍ଲାଷ୍ଟିକ ୟୁଜ କରେନି, ମୁଁ ସବୁବେଳେ ଏମିତିଆ ହିଁ ଷ୍ଟିଲର ୟୁଜ କରେ। ତ ଷ୍ଟିଲ ନହେଲେ କାଚ, କାଚଟା ନେଲେ ଘରେ ଆମେ ୟୁଜ କରୁ, ବଟ୍ ବାହାରକୁ ଷ୍ଟିଲ। ତ ଏଇଟା ବି ବହୁତ ବଢିଆ ସେଲରେ ପାଇଲି। ତ ଏଇଟା ମେନଲି ଲିଡୁନ ପାଇଁ ଆସିଛି। ସେ ଦେଖିକି ଖାଲି କହୁଛି, ଏତେ ବଡ ପାଣି ବୋଟଲ, ମୁଁ ଏତେ ପାଣି ପିଇବିନି। ମୁଁ କହିଲି ନାଇଁ, ତୋରି ପାଇଁ ଆସିଛି, ତୁ ହିଁ ନେଇକି ଯିବୁ, ବଡ ହେଲାଣି ନା। ତ ଏଇଟା ଆସିଛି ପାଣି ବଟଲ। ଆଉ ଲାଷ୍ଟ ଏଇଟା ଗୋଟେ ଆସିଛି। ଏଇଟା କଣ କୁହନ୍ତୁ? ଏଇଟା ତକିଆ ନୁହେଁ, ଏଇଟା କ'ଣ ହୁଏ ନା, ଥଣ୍ଡା ଦିନେ କ'ଣ ହୁଏ, ଜେନେରାଲି ଯୋଉ ଗାର୍ଡେନ ଡୋର ପଟେ ଯୋଉଟା ସେଟା ଆମେ ଯିବା ଆସିବା କରୁ, ମାନେ ବିନ୍ ଫିନ୍ ପକେଇବାକୁ। ସୋ ଗାର୍ଡେନ ଯିବା ଆସିବା କଲାବେଳେ ସେଇଠି ଆଉ ଗାର୍ଡେନ ଡୋରଟା ଜେନେରାଲି ଆଉଟ୍ ପୁରା ବାହାରକୁ ଥାଏ। ତ କ'ଣ ସେଇ ତଳେ ଦେଖିବେ ଟିକେ ଥଣ୍ଡା ଲାଗେ, ମାନେ ଲାଗେ ଯେମିତି ସେଇ ତଳୁ ଟିକେ ଟିକେ ହବା ପାଣି ଲାଗୁଛି, ପାଣି ଥଣ୍ଡା ପଶୁଛି, ପବନ ପଶୁଛି। ତ ସେଥିପାଇଁ ଏଇଟା କ'ଣ କରନ୍ତି ନା, ଶୀତ ଦିନେ ସେ ଡୋର ତଳେ ଏଇଟା ରଖନ୍ତି। ତ ଏଇଟା କ'ଣ କଲେ ସେମାନେ କୁହନ୍ତି କି ଏଇଟା ମେନଲି ମଏଶ୍ଚର ଆବଜର୍ଭ କରିବ ଆଉ ଥଣ୍ଡା ବି ଯାହା ପବନ ଆସିଲା ଏଇଟା ମାନେ ତାକୁ ବ୍ଲକ୍ କରିବ ଆଉ ସେ ଜାଗାଟା ଟିକେ କ'ଣ ଟିକେ ଏତେ ଥଣ୍ଡା ଲାଗିବନି। ସୋ ଡୋର ପାଖରେ ଏଇଟା ରଖନ୍ତି। ତ ସେଇଟା ଆମେ ନେଇକି ଆସିଲୁ। ମେନଲି ଗାର୍ଡେନ ଡୋର ପାଖରେ ପଡିବ। ଯଦି ମୁଁ ପକେଇଲେ ଆପଣମାନଙ୍କ ପାଇଁ ଆଣିବି ଭିଡିଓ। ଆଉ କେମିତି ଜିନିଷ ମୁଁ ସବୁ ଆଣିଛି, ସେଟା ସବୁ ଜିନିଷ ମୁଁ ୟୁଜ୍ କଲେ ମୁଁ ଆପଣମାନଙ୍କ ପାଇଁ ଆଣିବି, ଦେଖେଇବି ଆପଣମାନଙ୍କୁ। ସୋ ସେଥିପାଇଁ ମୁଁ ଏଇଟା ଗୋଟେ ନେଇକି ଆସିଛି। ଆଉ last not the least, last ହଉଛି ଏ freshener, Amber and Tonka room spray. Room ସ୍ପ୍ରେଟା ମୁଁ ସବୁବେଳେ ୟୁଜ୍ କରେନି, ବଟ୍ ରୁମ୍ ସ୍ପ୍ରେ ଦରକାର ହୁଏ। ମୁଁ ଜାଣିଛି ରୁମ୍ ସ୍ପ୍ରେଟା ଏତେ ୟୁଜ୍ କରିବା ଦେହ ପାଇଁ ବି ଭଲ ନୁହଁ, I know that, but ଯେତେବେଳେ ଏଠି କ'ଣ ହୁଏ ନା, ଶୀତ ଦିନ ଘର ଝରକା ଆପଣ ଜମା ଖୋଲି ହଉନି, ମାନେ ଟୋଟାଲି ବନ୍ଦ ହେଇକି ପୁରା ରୁହେ 6-7 ମାସ। ହଁ, ବେଳେ ବେଳେ ଟିକେ 5 ମିନିଟ୍ ପାଇଁ ଖୋଲିଦଉ, କାହିଁକି ନା ଟିକେ ଫ୍ରେଶ ଏୟାର ଘରେ ପଶିବାକୁ। କିନ୍ତୁ ଜେନେରାଲି ଡୋର ବନ୍ଦ ହିଁ ରୁହେ ପୁରା 6-7 ମନ୍ଥ, 8 ମନ୍ଥ ପୁରା, ମାନେ ଲାଷ୍ଟ ମାନେ ଅକ୍ଟୋବରରୁ ଆମର ଡୋର ପୁରା ବନ୍ଦ ରହୁଛି ଝରକା। ନେକ୍ସଟ ଯାଇ ଏପ୍ରିଲ ମେରେ ଯାଇକି ଖୋଲା ହବ ପୁଣି ଟିକେ ଟିକେ। ସୋ ପୁରା ବନ୍ଦ ରୁହେ। ତ କ'ଣ ହୁଏ ନା, ଘରୁ ଜେନେରାଲି ଟିକେ ଟିକେ ସ୍ମେଲ ଆସେ। ତ ସେଥିପାଇଁ ରୁମ୍ ସ୍ପ୍ରେ ଆମେ ବେଳେ ବେଳେ ୟୁଜ୍ କରୁ, ଯେମିତି କି କେତେବେଳେ କି ଗେଷ୍ଟ ଆସିଲେ ବି ଟିକେ ରୁମ୍ ସ୍ପ୍ରେ କରିଦେଲେ ଭଲ ଲାଗେ। ଆଉ ସୋ ସେଥିପାଇଁ ଆମେ ଏଇଟା ନେଇକି ଆସିଛି। ଆଉ ଆର ଯୋଉମାନେ ସେଥିପାଇଁ ମୁଁ ଏଇଟା ଆଣିଲି। ଏଇଟା ଆକ୍ଚୁଆଲି ମୁଁ ଡନଲପରୁ ଆଣିଛି, ଡନଲପରୁ। ଆଉ ଆର ନାଁଟା ମୁଁ ଦେଖେଇ ଦଉଛି। This is number 4. ଏଇଟା ହଉଛି Amber and Tonka room spray. ସ୍ମେଲଟା ବହୁତ ହି ବଢିଆ, ସ୍ୟାଣ୍ଡାଲଉଡ ଟାଇପର ବି ଟିକେ ଟିକେ, କିନ୍ତୁ ଆର ସ୍ମେଲ is ବହୁତ ବଢିଆ। ଯୋଉମାନେ ଚାହୁଁଛନ୍ତି ରୁମ୍ ସ୍ପ୍ରେ ଆଣିବାକୁ, ତାହେଲେ ଏଇ ସ୍ପ୍ରେଟା ଆଣିବେ। ଆର ମୁଁ ମାନେ କହୁଛି, ଆର ଯେମିତି ସ୍ମେଲ ଆପଣ ସମସ୍ତଙ୍କୁ ଭଲ ଲାଗିବ। It's not very dark, it's not very କି ଏତେ ସ୍ମେଲ ହେଇକି ମୁଣ୍ଡ ବିନ୍ଧିବ କି ଏତେ ବି ସ୍ମେଲ ନୁହଁ କି ଯେମିତି ଲାଗିବ ହଁ କ'ଣ ଗୋଟେ ସ୍ମେଲ ହେଇଛି, ଘର ସାରା ଇଏ ହେଇଛି, ସେମିତି ବି ଲାଗିବନି। ଆଉ ବହୁତ ଲାଇଟ୍ ସ୍ମେଲ ଆଉ ସଫ୍ଟ ଟାଇପର ଲାଗିବ, ବହୁତ ବଢିଆ। ଏଇଟା ଆପଣ ଆଣିକି ୟୁଜ୍ କରନ୍ତୁ। ମୁଁ ଏଇଟା ଆଣିଛି ଆଉ ଦେଖଉଛି ଆପଣମାନଙ୍କୁ। ଆମ୍ବର ଟୋଙ୍କା ଡନଲପରୁ ଆଣିଛି ଏଇଟା ଆଉ ବହୁତ ବଢିଆ ସ୍ମେଲ ଆର। ଆଉ ଏଇଟା ହଉଛି ଲାଷ୍ଟ ଲିଡୁନର ଗୋଟେ ସ୍ୱେଟର ସେ ଆଣିଛି। This is Ralph ଲରେନର, ପୁରା ବ୍ଲାକ୍ କଲର, ସ୍କୁଲ ପିନ୍ଧିକି ଯିବାକୁ। ସ୍କୁଲରେ ଜେନେରାଲି ପ୍ଲେନ୍ କଲର ହିଁ ଆଲାଉଡ ସ୍ୱେଟର, ରାଉଣ୍ଡ କି ଭି ନେକ୍ ଆପଣ ପିନ୍ଧିପାରିବେ ଫର୍ମାଲ ସାର୍ଟ ଉପରେ। ସୋ ଏଇଟା ସେ ନିଜେ ଚଏସ୍ କରିକି ତାର ନେଇକି ଆସିଲା। ସୋ ଏଇଟା ବି ନେଇକି ଆସିଲା। ଆଉ ଏତିକି ଲାଷ୍ଟ, ଆଉ କିଛି ନାହିଁ। ଏତିକି ସପିଂ ହେଲା ଆମର। ଆଉ ଏତିକି ମୁଁ 26 ଡିସେମ୍ବରରେ ଆଉ 27 ଡିସେମ୍ବରରେ ଏତିକି ସପିଂ କରିଛି ବକ୍ସିଂ ଡେରେ। ଆଉ କେତେଟା ଜିନିଷ ମୋର ଏସେନ୍ସିଆଲ ଥିଲା କିଣିବାର, ବଟ୍ ମତେ ମିଳିଲାନି। ଆଉ ମୁଁ ଷ୍ଟିଲ୍ ବି ଫଲୋ କରୁଛି ଅନଲାଇନରେ। ଯଦି ମିଳିବ ତାହେଲେ ମୁଁ ଅର୍ଡର କରିବି। ମତେ ଲାଗୁନି କିନ୍ତୁ ମିଳିଲା ଭଳିଆ, because out of stock ସବୁଆଡେ ଦେଖୁଛି। ଆଉ ଯୋଉଠି ଷ୍ଟକ୍ ଅଛି ତ ବହୁତ ଦୂର ଆମ ଘରଠୁ, ତ ଏତେ ଦୂରକୁ ଯାଇକି ତା ପାଇଁ ଦେଖିବା ନେକ୍ସଟ କେବେ ଅର୍ଜେଣ୍ଟ କ'ଣ। ସୋ କେମିତି ଲାଗିଲା ଏଇ ସପିଂ ଭ୍ଲଗଟି, ବକ୍ସିଂ ଡେ ଶପିଂ ମୋର? ଆଉ ବହୁତ ବିଜି 2-3 ଦିନ ହେଲାଣି ଥିଲା। ଖ୍ରୀଷ୍ଟମାସ ବି ଚାଲିଥିଲା, ତ ଖ୍ରୀଷ୍ଟମାସ ପାଇଁ ବି ଆମେ ଟିକେ ଫ୍ୟାମିଲି ଟାଇମ ସ୍ପେଣ୍ଡ କଲୁ, ତାପରେ କୁକିଂ ମେକିଂ କଲୁ। ଆଉ ତାପରେ ବାହାରକୁ ତ ଖାଇବାକୁ ସେମିତି ଯାଇ ହବନି, କାରଣ ସବୁ ସବୁ ବନ୍ଦ ଥିଲା, ଘରେ ହିଁ ଖାଇଲୁ। ବଟ୍ କାଲି ଆମେ ଟିକେ ବାହାରକୁ ଯାଇଥିଲୁ ବୋଧେ ଥାଇ ଖାଇବାକୁ ସନ୍ଧ୍ୟାବେଳେ, ବାସ୍ ସେତିକି। ଆଉ କିଛି ବେଶୀ ଏଥର ନାହିଁ। ଏତିକି ହିଁ ହେଲା ଖ୍ରୀଷ୍ଟମାସ ଆଉ ବକ୍ସିଂ ଡେରେ। ନ୍ୟୁ ଇୟରରେ ବି ସେମିତି କିଛି ପ୍ଲାନ୍ ନାହିଁ। ଦେଖିବା କ'ଣ ହଉଛି, ଯଦି କିଛି ହେଲା ମୁଁ ଆଣିବି। ହଁ, ଆଉ ଗୋଟେ ଜିନିଷ ମୁଁ କହୁଛି, ମୁଁ ହୋମ୍ ଟୁର୍ ଭିଡ଼ିଓ ବହୁତ ଜଲ୍ଦି ଆଣିବି। ଆଉ ହୋମ୍ ଟୁର୍, ଯୋଉମାନେ ହୋମ୍ ଟୁର୍ ମୋର ଦେଖିବାକୁ ଇଣ୍ଟରେଷ୍ଟେଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ କି ମୁଁ କ'ଣ କ'ଣ ଭିଡ଼ିଓ କୋଉଦିନ ଅପଲୋଡ କରୁଛି। ମେନଲି ମୁଁ ଟ୍ୟୁଜଡେ ଆଉ ଫ୍ରାଇଡେ ଦିନ ହିଁ ଭ୍ଲଗ ଆଣୁଛି ନା। ସୋ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ଲଗ କରେ। ଏମିତି ନୁହଁ କି ମୁଁ ଖାଲି ଗୋଟେ ଟାଇପ୍ର ଭ୍ଲଗ କରୁଛି ନା, ମୁଁ ଇନଫର୍ମେଟିଭ ଭ୍ଲଗ ଆଣେ, ହୋମ୍ ଡେକରର ବି କିଛିଟା ଆଣେ, ରେସିପି ଆଣେ, କୁକିଂ ବି ଆଣେ। ଆଉ ଗାର୍ଡେନିଂ ତ ଏବେ ବନ୍ଦ ଅଛି because winter ପାଇଁ। ଗାର୍ଡେନିଂ ବ୍ଲଗ ପୁଣି ଷ୍ଟାର୍ଟ ହବ ଏପ୍ରିଲରୁ। ଆଉ ଏମିତି ଆଉ ଡିଫରେଣ୍ଟ ଟାଇପର ବ୍ଲଗ ସବୁ ନେଇକି ଆସୁଛି। ଆଉ ବାହାରେ ଟ୍ରାଭେଲ, ମେନଲି ନୂଆ ନୂଆ ଜାଗାକୁ ଗଲେ ବି ମୁଁ ତାର ବି କିଛିଟା ଆଣେ। ପାଖରେ ବି ଛୋଟ ଛୋଟ ଜାଗାକୁ ଗଲେ ବି ୱାନ୍ ଡେ ଟ୍ରିପ୍ର ବି ମୁଁ ଆଣେ। ତ ସୋ ଆପଣମାନଙ୍କୁ ଯଦି ମୋର ୱେଟ୍ କରିଛନ୍ତି ମୋର ହୋମ୍ ଟୁର୍ ଭିଡ଼ିଓ ଦେଖିବାକୁ, ତାହେଲେ ମୁଁ ବହୁତ ଜଲ୍ଦି ଆଣିବି, ମେନଲି ନ୍ୟୁ ଇୟରରେ। ପ୍ଲାନ୍ ତ କରିଛି ନ୍ୟୁ ଇୟରରେ, ଦେଖିବା କ'ଣ ହଉଛି। ଆଉ ମତେ ଫଲୋ ବି କରନ୍ତୁ ଇନଷ୍ଟାଗ୍ରାମରେ, ଯୋଉଟାକି ମୁଁ ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ରେଗୁଲାର ଷ୍ଟୋରି ମୁଁ ପକଉଛି, ତ ଆପଣମାନେ ଜାଣିପାରିବେ ମୁଁ କୋଉ ବ୍ଲଗଟା ଆଣିବି ନେକ୍ସଟ କ'ଣ। ସୋ ଏତିକି ଥିଲା ମୋର ଆଜିର ଭିଡ଼ିଓ। ମୁଁ ଭାବିଲି ସପିଂ ମୁଁ କ'ଣ କ'ଣ କରିଛି ବକ୍ସିଂ ଡେରେ, ତ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରେ, ସୋ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଉ, ତାହେଲେ ମୁଁ ଆଜି ଏଠି ରହୁଛି। ବାଏ।